अस्सलाम वालेकुम। ମୁଁ ହାଜି ମୋହମ୍ମଦ ଅୟୁବ ଖାଁ, ପୂର୍ବତନ ବିଧାୟକ ଓଡ଼ିଶା, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ସଂଖ୍ୟାଲଘୁ ସେଲ୍। ମୁଁ ଇନଚାର୍ଜ ଅଫ୍ ସଂଖ୍ୟାଲଘୁ ସେଲ୍। ସମସ୍ତ ଭାଇ ଭଉଣୀମାନଙ୍କୁ ଇଦର ଚାନ୍ଦର ମୁବାରକବାଦ ଦେଉଅଛି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆସନ୍ତାକାଲି ଇଦର ନମାଜ ଅଛି, ଇଦ୍ ପର୍ବ ଅଛି। ସମସ୍ତେ ଶାନ୍ତି ଶୃଙ୍ଖଳା ହିସାବରେ ଭାଇଚାରାକୁ ଧ୍ୟାନରେ ରଖିକରି ସମସ୍ତେ ଇଦର ନମାଜ ପୂରଣ କରିବେ ଏବଂ ଆଲ୍ଲାହ ତାଲାଙ୍କ ପାଖରେ ଦୁଆ କରିବେ। ଆଲ୍ଲାହ ତାଲା ଆମର 4.5 କୋଟି ଜନତା, ଓଡ଼ିଶାର ଜନତାର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉମ୍ର ଦରାଜ କରୁ ଏବଂ ଆମ ରାଜ୍ୟର ଯେଉଁ ଭାଇଚାରା ଶାନ୍ତି ଯେଉଁ ଭାବରେ ରହୁଛି, ସେହି ପ୍ରକାରର ଓଡ଼ିଶାରେ ଶାନ୍ତି ବନି ରହୁ ଏବଂ ଭାରତବର୍ଷରେ ମଧ୍ୟ ଶାନ୍ତି ଶୃଙ୍ଖଳା ବନି ରହୁ। ଯେଉଁ ଅସାମାଜିକ ତତ୍ତ୍ୱମାନେ ଦେଶର ବାତାବରଣକୁ ଖରାପ କରିବା ଲାଗି ଚେଷ୍ଟା କରୁଛନ୍, ଆଲ୍ଲାହ ତାଙ୍କୁ ସଦ୍ବୁଦ୍ଧି ଦଉ ଏବଂ ଆମର ବିଶ୍ୱରେ ଯେଉଁ ବିଶ୍ୱଯୁଦ୍ଧ ହେବା ପାଇଁ ଯାଉଅଛି, ତାକୁ ଆଲ୍ଲାହ ତାଲାଙ୍କ ପାଖରେ ଦୁଆ କରୁନ୍, ସେ ଯଥାଶୀଘ୍ର ୟୁକ୍ରେନ ଏବଂ ରଷିଆର ଯୁଦ୍ଧ ସମାପ୍ତ ହଉ। ଆଲ୍ଲାହ ତାଲା ବିଶ୍ୱର ଯୁଦ୍ଧରୁ ଆମକୁ ସମସ୍ତଙ୍କୁ ବଞ୍ଚିତ ରଖୁ। ଏହା ହିଁ ସମସ୍ତ ଭାଇ ଓ ଭଉଣୀମାନଙ୍କର ମୋର ଅନୁରୋଧ ଅଛି। ଖୁଦା ହାଫିଜ, ଆସିଲାମ ଆଲାଇକୁମ।